କଳିଙ୍ଗ ଦର୍ପଣ ସ୍ୱାଗତ କରୁଛି ମୁଁ ସୋନାଲି। କାର୍ତ୍ତିକ ଚତୁର୍ଥ ସୋମବାରରେ ଧବଳେଶ୍ଵର ଶୈବପୀଠ ଲୋକାରଣ୍ୟ। ଆଜି ହେଉଛି ପୁଣ୍ୟ ମାସ କାର୍ତ୍ତିକର ଚତୁର୍ଥ ସୋମବାର। ଅନ୍ୟ ମାସର ସୋମବାର ଅପେକ୍ଷା କାର୍ତ୍ତିକ ସୋମବାରରେ ବିଭିନ୍ନ ଶୈବପୀଠରେ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଛି। ଗଞ୍ଜାମ ବେଗୁନିଆପଡ଼ା ବ୍ଲକ ସ୍ଥିତ ସାଙ୍କୁଡ଼ା ପ୍ରସିଦ୍ଧ ଧବଳେଶ୍ଵର ମହାଦେବଙ୍କ ପୀଠରେ ସକାଳୁ ସକାଳୁ ଭକ୍ତମାନଙ୍କ ଗହଳି ଦେଖିବାକୁ ମିଳିଥିଲା। ବିଶେଷ କରି ମହିଳାମାନେ ସୋମବାର ବ୍ରତ ପାଳନ କରୁଥିବାରୁ ଶିବ ମନ୍ଦିର ପାଇଁ ସେଠାରେ ଭୋଲାନାଥଙ୍କ ପୂଜାର୍ଚ୍ଚନା ସହ ନୈବେଦ୍ୟ ଅର୍ପଣ କରିଥିଲେ। ଆଖପାଖ ଅଞ୍ଚଳରୁ ପାଖାପାଖି 20,000 ଭକ୍ତଙ୍କ ସମାଗମ ହୋଇଥିବା ବେଳେ ଧବଳେଶ୍ୱର ମନ୍ଦିର କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ବନ୍ଦୋବସ୍ତ କରାଯାଇଥିଲା। ବାବା ଧବଳେଶ୍ୱରଙ୍କ ସ୍ୱତନ୍ତ୍ର ଖେଚୁଡ଼ି ଭୋଗ ପାଇବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା।
ଆମ କମିଟି ତରଫରୁ ସବୁ ମେମ୍ବରମାନଙ୍କୁ ଶାନ୍ତି ଶୃଙ୍ଖଳା ରଖିବା ପାଇଁ ଦାୟିତ୍ୱ ଦିଆଯାଇଛି। କିଏ ସିଂହଦ୍ୱାରରେ, ଆଉ କେଉଁମାନେ ଆମର ଖେଚୁଡ଼ି ଭୋଗ ବିକ୍ରି ହେଉଛି, ଆଉ କେଉଁମାନେ ଗାଡ଼ି ଷ୍ଟାଣ୍ଡରେ ଅଛନ୍ତି ଏବଂ ନଡ଼ିଆ ଟିକେଟ୍ ବି ପାଇଁ ମଧ୍ୟ।
ପାଖାପାଖି କେତେ ଲୋକ ସମାଗମ ହେବାର ଆଶା ରଖାଯାଇଛି?
ପାଖାପାଖି 15ରୁ 20 ହଜାର ଲୋକ ସମାଗମ ହେବାର ଚାନ୍ସ ଅଛି।
ଭଉଣୀ, ଆପଣଙ୍କ ନାଁ କ'ଣ? ଆପଣ କେଉଁଠୁ ଆସିଛନ୍ତି ଆଜି?
ପାଇକପଡ଼ା।
ହେଁ?
ପାଇକପଡ଼ା।
ଆଚ୍ଛା, କ'ଣ କହିବେ, ସୋମବାର ଆଜି କାର୍ତ୍ତିକ ମାସ ଯେହେତୁ ଧବଳେଶ୍ୱର ମନ୍ଦିରର କ'ଣ ରହିଛି ଯେ ଯେହେତୁ ଆପଣ ଧବଳେଶ୍ୱର ମନ୍ଦିର ଆସିଛନ୍ତି?
ଧବଳେଶ୍ୱରଙ୍କ ଉପରେ ତ ଆମର ବହୁତ ବିଶ୍ୱାସ ଅଛି। ଆଉ ଇଏ ହେଉଛି ମହାକାର୍ତ୍ତିକ ମାସ, ବର୍ଷକର ପୁଣ୍ୟ ମିଳେ କୁହନ୍ତି ଲୋକମାନେ। ଆଉ ସେଥିପାଇଁ ଆସି ବହୁତ ଖୁସି ଲାଗୁଛି। ବିଶ୍ୱାସ ବି ଅଛି ଠାକୁରଙ୍କ ଉପରେ। ଶହ ଶହ ଲୋକଙ୍କର ତ ସିଏ ବିଶ୍ୱାସ ଅଛି, ଅଖଣ୍ଡ ବିଶ୍ୱାସ ଅଛି।
ଆପଣ ସୋମବାର ବ୍ରତ କରିଛନ୍ତି?
ଆଜ୍ଞା, ସୋମବାର କରୁ।
କ'ଣ କହିବେ, କାର୍ତ୍ତିକ ସୋମବାର ଧବଳେଶ୍ୱରଙ୍କ ପୀଠରେ ଏତେ ପରିମାଣରେ ଲୋକ ଆସୁଛନ୍ତି, କ'ଣ କ'ଣ ଆୟୋଜିତ କରାଯାଇଛି, କ'ଣ ପ୍ରଶାସନ?
ଆୟୋଜକ କରାଯାଇଛି। ଏଇଟା ହେଲା ଆଞ୍ଚଳିକ ମନ୍ଦିର, ଆଞ୍ଚଳିକ କମିଟି ହେଇଛି। ଏଠି ପୁରା ଅଙ୍ଗରାଘାଟ କୁମାରା ଧରି ସୁମଳ ପର୍ଯ୍ୟନ୍ତ କମିଟି ଏଠି ହେଇଛି। ଏଠି ପ୍ରାୟ 20ରୁ 30 ହଜାର ଭକ୍ତ ସୋମବାର ଭିଡ଼ ହେଉଛନ୍ତି। ଧବଳେଶ୍ୱର ଗୋଟେ ପ୍ରତିଷ୍ଠା ଦେବତା ଏଠାର, ଲୋକ ଟିକେ ଗହଳି ଅଛନ୍ତି।
ଶାନ୍ତି ଶୃଙ୍ଖଳା ପାଇଁ ହେଲିକିରି କ'ଣ କ'ଣ ପଦକ୍ଷେପ?
ପ୍ରଶାସନକୁ ଦାୟିତ୍ୱ ଦିଆହେଇଛି, ପ୍ଲସ୍ ଆଞ୍ଚଳିକ ଯେଉଁ କମିଟି ଆମର ଅଛି ଅଙ୍ଗରାଘାଟ ଧରିକି ସୁମଳ ପର୍ଯ୍ୟନ୍ତ, ସେମାନଙ୍କର ସହଯୋଗ ଅଛି। ଏଠି ମନ୍ଦିର କିଛି ଅଶାନ୍ତି ହେବାର ନାହିଁ।
କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ବିରିବାଟିଆ ଗ୍ରାମରୁ ଆସିଛୁ।
ଆଚ୍ଛା, କ'ଣ କହିବେ, କାର୍ତ୍ତିକ ସୋମବାରକୁ ନେଇ କ'ଣ କହିବେ?
ହଁ, କାର୍ତ୍ତିକ ସୋମବାରକୁ ନେଇ କହିବା କଥା ହେଲା ଯେ ଆଜି ଏଇ ଯେଉଁ କାର୍ତ୍ତିକ ମାସରେ ତ ଯେଉଁଟାକି ଧର୍ମର ମାସ ବୋଲି କୁହାଯାଏ, ସେଥିପାଇଁ ଆମର ଏଇ ଧବଳେଶ୍ୱର ପୀଠ ହେଉଛି ମାନେ ଗୋଟେ ଆମର ପ୍ରସିଦ୍ଧ ଜାଗା, ଯେଉଁଥିପାଇଁ କି ବହୁ ଦୂର ଦୂରାନ୍ତରୁ ଆସି ଏଇ ଦର୍ଶନୀୟ ଜାଗାରେ ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି।
ପ୍ରସିଦ୍ଧ।
ଆଉ ଦେଖିବାକୁ ଗଲେ ଯେଉଁ
କାର୍ତ୍ତିକ ମାସ ଯୋଗୁଁ ଟିକେ
କାର୍ତ୍ତିକ ମାସ ଯୋଗୁଁ ଆମର ଅନ୍ୟ ଦିନ ଅପେକ୍ଷା ବହୁତ ଭିଡ଼ ଦେଖିବାକୁ ମିଳିଛି।